କେନ୍ଦୁଝର ବନପ୍ରାଣୀ ତତ୍ତ୍ୱାବଧାରକ ତଥା ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ଦୁଇ ଅଭିଯୁକ୍ତ ସହ ଦୁଇ ହାତୀଦାନ୍ତ ଜବତ। ଭୁବନେଶ୍ୱର କ୍ରାଇମ୍ ବ୍ରାଞ୍ଚ ସ୍ପେସିଆଲ ଟାସ୍କ ଫୋର୍ସଙ୍କ ସହାୟତାରେ ଧରା ହେଲେ ଦୁଇ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ସଦର ଫରେଷ୍ଟ ରେଞ୍ଜ ବନପ୍ରାଣୀ ତତ୍ତ୍ୱାବଧାରକ ତଥା ବନଖଣ୍ଡ ଅଧିକାରୀଙ୍କ ଓ ଭୁବନେଶ୍ୱର କ୍ରାଇମ୍ ବ୍ରାଞ୍ଚ ସ୍ପେସିଆଲ ଟାସ୍କ ଫୋର୍ସଙ୍କ ସହାୟତାରେ ଦୁଇ ଅଭିଯୁକ୍ତ ରମାକାନ୍ତ ପ୍ରଧାନ, ଅନାମ ମୁଣ୍ଡାଙ୍କ ଗିରଫ ସହ 5 କେଜି 600 ଗ୍ରାମ ଓଜନର ଦୁଇ ହାତୀଦାନ୍ତ ଜବତ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପାଟୁଙ୍ଗ-କଲଣ୍ଡା ରାସ୍ତାରେ ହାତୀଦାନ୍ତ ବିକ୍ରି କରିବା ଉଦ୍ଦେଶ୍ୟରେ ଯାଉଥିବା ପର୍ଜନପୁର ଗାଁର ରମାକାନ୍ତ ପ୍ରଧାନ ଓ ଅନାମ ମୁଣ୍ଡାଙ୍କୁ ଭୁବନେଶ୍ୱର କ୍ରାଇମ୍ ବ୍ରାଞ୍ଚ ସ୍ପେସିଆଲ ଟାସ୍କ force ସହାୟତାରେ କେନ୍ଦୁଝର ଫରେଷ୍ଟ ଅଧିକାରୀ ଗିରଫ କରିଛନ୍ତି। ଏହାଛଡ଼ା ଏଥିରେ ଜଡ଼ିତ ମୁଖ୍ୟ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କାଲି ସନ୍ଧ୍ୟାରେ ଆମର ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମ୍ ବ୍ରାଞ୍ଚ ଭୁବନେଶ୍ୱର inspector ଏ ହାତୀ ଦାନ୍ତ ବିଷୟରେ ଇଣ୍ଟେଲିଜେନ୍ସ ନେଇକି କାଲି ସନ୍ଧ୍ୟାରେ 8:30 ସମୟରେ ପାଟୁଙ୍ଗ କଲଣ୍ଡା ଆମ ପଳସପାଙ୍ଗରେ ସେ ରୋଡ଼ରେ ରାସ୍ତା ଉପରେ ଗୋଟେ ଆସାମୀ, ତା ନାଁ ହେଲା ରମାକାନ୍ତ ପ୍ରଧାନ, ତାକୁ ଏ ଦୁଇଟା ଅବଜେକ୍ଟ, ଏ ଦୁଇଟା ଦାନ୍ତ ଟ୍ରେଡ଼ିଂ କଲାବେଳକୁ, ମାନେ ସେ କାହାକୁ ବିକିଥାନ୍ତେ, ରାସ୍ତା ଉପରେ ଠିଆ ହେଇକି ସେ ଗୋଟେ ପ୍ଲାଷ୍ଟିକ୍ ପଲିଥିନରେ ନେଇକି ଠିଆ ହେଇଥିଲେ। ସେ ଅବସ୍ଥାରେ ଆମର STF ତାକୁ ଧରିଛନ୍ତି, ସେ ଆସାମୀ ଆଉ ସେ ଦୁଇଟା ଦାନ୍ତ। ତାପରେ ସେ SP STF ଆମ ସାଙ୍ଗରେ ଯୋଗାଯୋଗ କଲା ପରେ ସେ ଜିନିଷଟା ଆମେ ତାଙ୍କଠୁ ରିସିଜ୍ କରିଛୁ। ସେଇଟା ହେଲା ପରେ ରାତିରେ ସେ ଗୋଟେ ଆସାମୀରୁ ଇଣ୍ଟରୋଗେସନ୍ କଲା ପରେ ଆମେ और କିଛି ତାର ଲିଙ୍କ ପାଇଲୁ। ଆଉ ରାତିରେ ଓଭର ମିଡ଼ନାଇଟ୍ରେ ପୁଣି ଆମର ଗୋଟେ ଟିମ୍, ଆମ ACF Ghanshyam ମହନ୍ତ ଆଉ ତିନିଟା ଫରେଷ୍ଟର ରାତିରେ ପୁଣି ଗୋଟେ ଆସାମୀକୁ ସେଇ ଗାଁରେ, ସେ ଆସାମୀର ନାଁ ହେଲା ଅନାମ ମୁଣ୍ଡା, ସେଇ ଗାଁରେ ତାକୁ ରାତିରେ ପୁଣି ଅରେଷ୍ଟ କରିକି ଆଣିଛନ୍ତି। ତ ତାଙ୍କର ପୁଣି ତାଙ୍କର ଇଣ୍ଟରୋଗେସନ୍, ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଜଣାପଡ଼ୁଛି କି ୟାର ଲିଙ୍କ ଢେଙ୍କାନାଳ ଆଉ ଦେଓଗଡ଼ି ଆଡ଼େ ଅଛି। ତ ତାର କ୍ରେଡ଼ିବଲ୍ ଇଣ୍ଟେଲିଜେନ୍ସ ଆମେ ପାଇଛୁ। ତ ୟା ତାର ମୂଳ ଆସାମୀ ଯେଉଁ ଅଛି, ତାକୁ ଆମେ ଦିନେ ଦୁଇ ଦିନ ଭିତରେ ଅରେଷ୍ଟ କରିବାର ଚେଷ୍ଟା କରିବୁ। ତ ଏ କେସ୍ରେ ମୁଁ ବିଶେଷ ଧନ୍ୟବାଦ ଦେବି ଆମ STF Bhubaneswar, ସେ ତାକୁ ପ୍ରଥମରେ ଧରିଛନ୍ତି। ଆଉ ରିଲେଟେଡ଼ ଆଉ ଗୋଟେ ଆସାମୀ ତାଙ୍କ ଇଣ୍ଟେଲିଜେନ୍ସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଇଣ୍ଟେଲିଜେନ୍ସରୁ ଆମେ ତାକୁ ଧରିଛୁ।
କେତେ କ'ଣ ଜବତ ହେଇଛି ସାର୍?
ଦୁଇଟା ହାତୀ ଦାନ୍ତ ଜବତ ହେଇଛି, ଯାହାର ଓଜନ 5 କେଜି 600 ଗ୍ରାମ ଅଛି।
ମୂଲ୍ୟ କେତେ?
ମୂଲ୍ୟ ତ ତାର ହାତୀ ଦାନ୍ତର ମୂଲ୍ୟ ନାହିଁ, ମାନେ ଏଇ ଜିନିଷଟା ଗୋଟେ ଟ୍ରେଡେବଲ୍ ୟା ବିକିବା ଜିନିଷ ନୁହେଁ। ତ ହାତୀ ଦାନ୍ତ ଅଛି, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସଗାଇଡ଼ାନ୍ସ ଯୋଗୁଁ କିଛି ଲୋକ ତାକୁ ବ୍ୟାପାର କରନ୍ତି, ଯେଉଁଟାକି ଆଇନଗତ ଇଲିଗାଲ ଅଛି।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।